ଆଜିର ମୁରଲୀକୁ ସ୍ପଷ୍ଟୀକରଣ କରିବା ନିମନ୍ତେ ଆମ ସାଥିରେ ଅଛନ୍ତି ଆଦରଣୀୟ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆଜିର ମହାବାକ୍ୟ ଅଛି 29/7/2021। ବାବା କହୁଛନ୍ତି, ମିଠେ ବଚ୍ଚେ, ଏହି ଭାରତ ଭୂମି ନିରାକାର ବାବାଙ୍କର ଜନ୍ମଭୂମି ଅଟେ। ଏଠାକୁ ହିଁ ବାବା ଆସିଛନ୍ତି ତୁମକୁ ରାଜଯୋଗ ଶିଖାଇ ରାଜତ୍ୱ ଦେବା ପାଇଁ, ତୁମର ସେବା କରିବା ପାଇଁ।
ତେଣୁ ଆମେ କେତେ ଭାଗ୍ୟବାନ, ଆମେ ଭାରତବାସୀ, ଯେଉଁଠିକି ସ୍ୱୟଂ ଭଗବାନ ଆସି ଆମ ସମସ୍ତଙ୍କର ସଦ୍ଗତି କରିଛନ୍ତି। ତେଣୁ ବାବା କହୁଛନ୍ତି, ଏ ଭାରତ ହେଉଛି ଭଗବାନଙ୍କର ଜନ୍ମଭୂମି। ତେଣୁ ବାବା ଆସୁଛନ୍ତି, ରାଜତ୍ୱ ବି ଦେବେ ଆଉ ଆମର ସେବା ବି କରିବେ। ସ୍ୱୟଂ ଭଗବାନ ଆମର ସେବା କରିବେ। ଆମେ କେତେ ଭାଗ୍ୟବାନ।
ଆଜିର ପ୍ରଶ୍ନ ଅଛି, ଶିବ ବାବା ନିଜର ପ୍ରତ୍ୟେକ ପିଲାମାନଙ୍କ ଦ୍ୱାରା କେଉଁ ପ୍ରତିଜ୍ଞା କରାଉଛନ୍ତି? ଉତ୍ତର ଅଛି, ମିଠେ ବଚ୍ଚେ, ପ୍ରତିଜ୍ଞା କର ଯେ ବାବା, ମୁଁ କୌଣସି ବି ବିକର୍ମ କରିବି ନାହିଁ। ମୁଁ ପାଞ୍ଚ ବିକାରର ଦାନ ଦେଉଛି। ମନରେ ଡର ରହିବା ଦରକାର, ଯଦି ମୁଁ ଦାନ ଦେଇ ପୁଣି ଫେରାଇ ନେବି ତେବେ ବହୁତ ପାପ ହୋଇଯିବ, ଯାହା ପାଇଁ କଠୋର ଦଣ୍ଡ ଭୋଗ କରିବାକୁ ପଡ଼ିବ। ରାଜା ହରିଶ୍ଚନ୍ଦ୍ରଙ୍କର କାହାଣୀ ମଧ୍ୟ ଏହା ଉପରେ ଆଧାରିତ ଅଛି।
ବାବା କହୁଛନ୍ତି ଯେ ବର୍ତ୍ତମାନ ପିଲାମାନେ ଏଇ ବାବା ପିଲାମାନଙ୍କୁ ପ୍ରତିଜ୍ଞା କରାଉଛନ୍ତି। ପିଲାମାନେ ପ୍ରତିଜ୍ଞା କରୁଛନ୍ତି, ଆମେ ଆଉ କୌଣସି ବିକର୍ମ କରିବୁ ନାହିଁ, ପାଞ୍ଚ ବିକାରର ବଶୀଭୂତ ହେବୁ ନାହିଁ। କାରଣ ଆମେ ଦାନ ଦେଇଦେଇଛୁ, ଦାନ ଦେବା ଜିନିଷ ତ ଆଉ ଫେରେଇ ନେଇ ହେବନି।
ପାଞ୍ଚ ବିକାର ଦାନ ଦେଇଦେଉଛୁ।
ତେଣୁ ଦାନବୀର ପାପ ହେବ।
ଫେରେଇଲେ ପାପ ହେବ।
ତେଣୁ ଦାନବୀର ହରିଶ୍ଚନ୍ଦ୍ର ଯେମିତି ସବୁ ଦେଇଦେଲା ପରେ ଆଉ କିଛି ନିଜେ ନିଜ ପାଇଁ ୟୁଜ୍ କରିପାରି ନଥିଲେ।
ବାବା ଭାରତକୁ ହିଁ ଆସୁଛନ୍ତି ନା, ଏହା ଭାରତ ଭୂମି ଅଟେ। ନିଜର ଭୂମି ପ୍ରତି ବହୁତ ସ୍ନେହ ସମ୍ମାନ ରହିଥାଏ। ଯେପରି ବିଦେଶରେ କେହି ଲୋକ ଏଠାରେ ମରିଗଲେ ତାକୁ ବିଦେଶକୁ ନିଆଯାଏ, ଅଥବା ଏଠାକାର କେହି ବଡ଼ ଲୋକ ବିଦେଶରେ ମରିଗଲେ ତାଙ୍କୁ ଏଠାକୁ ନେଇ ଆସିଥାନ୍ତି, କାହିଁକି ନା ନିଜର ଭୂମିର ମାନ ରଖିଥାନ୍ତି। ଭାରତକୁ ଭଗବାନଙ୍କର ଜନ୍ମଭୂମି ବୋଲି କୁହାଯାଏ।
ତେଣୁ ଆମେ ଭାରତ ପ୍ରତି ଆମର ମମତା ରହିବା ଦରକାର, କାରଣ ଏ ଭାରତ ଆମର ଜନ୍ମଭୂମି। ଏ ଭାରତରେ ପୁଣି ଆମେ ଏବେ ଅଭିନୟ କରୁଛନ୍ତି। ତେଣୁ ନିଜ ଜନ୍ମଭୂମିକୁ କିଏ କେଉଁଠି ମରିଥିଲେ ମଧ୍ୟ ନିଜ ଜନ୍ମଭୂମିକୁ ଫେରାଇ ଆଣିଥାନ୍ତି।
ଏହା ମଧ୍ୟ ପ୍ରବୃତ୍ତି ମାର୍ଗ ଅଟେ। ସନ୍ନ୍ୟାସୀମାନେ ହେଉଛନ୍ତି ନିବୃତ୍ତି ମାର୍ଗର, ସେମାନେ ଅଲଗା ଅଟନ୍ତି। ଏକଥା ମଧ୍ୟ ବାବା ବୁଝାଉଛନ୍ତି। ଶଙ୍କରାଚାର୍ଯ୍ୟ ଯଦି ନ ଆସିଥାନ୍ତେ ତେବେ ପବିତ୍ରତାର ଅଂଶ ରହିନଥାନ୍ତା। ଭାରତ ବିଲକୁଲ ହିଁ ଜଳି ମରିଥାନ୍ତା। ଭାରତକୁ ରୋକିବା ପାଇଁ ଏହା ନିର୍ଦ୍ଧାରିତ ହୋଇ ରହିଛି। ଏବେ ଭାରତ ବହୁତ ପବିତ୍ର ଥିଲା, ପୁଣି ଅପବିତ୍ର ହୋଇଯାଇଛି।
ତେଣୁ ବାବା କହୁଛନ୍ତି, ଏ ଭାରତ ତ ପବିତ୍ର ଭୂମି, ଅଖଣ୍ଡ ଭୂମି, କିନ୍ତୁ ଯଦି ଶଙ୍କରାଚାର୍ଯ୍ୟ ନ ଆସିଥାନ୍ତେ ଦ୍ୱାପର ଯୁଗ ପରେ ସେ ଆସି ଯେଉଁ ପବିତ୍ରତା ବ୍ରତ ଧାରଣ କଲେ, ଅନ୍ୟମାନଙ୍କୁ କରେଇଲେ, ୟାଦ୍ୱାରା ଭାରତକୁ ସେ ଥମେଇ ଦେଲେ, ନହେଲେ ଭାରତ ଜଳି ଯାଇଥାନ୍ତା ଅପବିତ୍ରତା କାରଣରୁ। ତେଣୁ ବାବା କହୁଛନ୍ତି, ପବିତ୍ରତା ଆମର କେତେ ଜରୁରୀ।
ତୁମେ ଜାଣିଛ ଯେ ବାସ୍ତବରେ ଆମକୁ ବିଲକୁଲ ସହଜ ୟାଦର ବଳ ଦ୍ୱାରା କେତେ ଉଚ୍ଚ କରାଉଛନ୍ତି। ବାବା ପ୍ରତିଜ୍ଞା କରୁଛନ୍ତି, ଯଦି ନିରନ୍ତର ୟାଦ କରିବାର ପୁରୁଷାର୍ଥ କରିବ ତେବେ ବିକର୍ମ ବିନାଶ ହୋଇଯିବ। ଭକ୍ତି ମାର୍ଗରେ ମଧ୍ୟ ୟାଦ କରିବାର କୃଷ୍ଣପୁରୀର ପୁରୁଷାର୍ଥ ଅଛି ନା?
ତେଣୁ ମୁଖ୍ୟ ହେଲା ୟାଦର ପୁରୁଷାର୍ଥ। ଯେତେ ଆମେ ୟାଦର ପୁରୁଷାର୍ଥ କରିବା, ବିକର୍ମ ବିନାଶ ହେବ। ତେଣୁ ଆମେ ଯୁକ୍ତି ତିଆରି କରିବା ନିଜ ଭିତରେ ଯେ ମୋର ୟାଦରେ ବିଘ୍ନ କ'ଣ କ'ଣ ଆସୁଛି, ତ ସେ ବିଘ୍ନକୁ ଦୂର କରିବାର ଉପାୟ ମୁଁ ନିଜେ ବାହାର କରିବି, ଆଉ ସେ ଉପାୟ ମଧ୍ୟ ଏ ମୁରଲୀରୁ ହିଁ ବାହାରିବ।
ବାବା କହୁଛନ୍ତି, ପ୍ରଥମେ ତୁମେ ସମର୍ପଣ ହେଉଛ, ତେବେ ଯାଇ 21 ଜନ୍ମ ପାଇଁ ପ୍ରାରବ୍ଧ ମିଳିବ। ଏହିସବୁ କଥା ଏବେ ତୁମେ ଭଲ ଭାବରେ ବୁଝିଛ, ସିଧାସଳଖ ଶୁଣୁଛ।
ତେଣୁ ବାବା ଏବେ ପୁରା ସ୍ପଷ୍ଟ ଆମକୁ ବୁଝେଇଦେଲେ, ଆମେ 21 ଜନ୍ମର କମାଇ ପାଇବା ଇଏ ସହଜ ନୁହେଁ। ତା ନୁହେଁ କେବଳ ଆମେ ବାବା ଜାଣିଦେଲେ ମେରା ବାବା ମିଠା ବାବା, 21 ଜନ୍ମର କମାଇ ହେଇଯିବ, ନୁହେଁ। ଆମେ ଆମ ତନକୁ, ମନକୁ, ଧନକୁ, ସମୟ ସଂକଳ୍ପକୁ ଆମେ ଏଇ ଯଜ୍ଞରେ ସ୍ୱାହା କରିବା, ତାହେଲେ ସମର୍ପଣ କରିବା।
ସମ୍ପୂର୍ଣ୍ଣ ସମର୍ପଣ ବାବା କହୁଛନ୍ତି, ପିଲାମାନେ, ମୁଁ ତୁମର ପିତା ମଧ୍ୟ ଅଟେ। ଏଠାରେ ଅନ୍ଧଶ୍ରଦ୍ଧାର କୌଣସି କଥା ନାହିଁ। ସେ ପିତା ଅଟନ୍ତି, ଶିକ୍ଷକ ମଧ୍ୟ ଅଟନ୍ତି। ବାବାଙ୍କର ହେବା ଦ୍ୱାରା ସେ ଶିକ୍ଷା ଦେଇଥାନ୍ତି। ତୁମ ବୁଦ୍ଧିରେ ଏବେ ଜ୍ଞାନ ରହିଛି।
ତେଣୁ ଇଏ କୌଣସି ଅନ୍ଧଶ୍ରଦ୍ଧା ନୁହେଁ। ବାବାଙ୍କର ବନିଲେ ବାବା ଆମକୁ ଶିଖାଉଛନ୍ତି, ବାବା ଆମକୁ ବଚ୍ଚା ବନେଇଲେ, ବାବା ଶିକ୍ଷକ ରୂପେ ଆମକୁ ଶିକ୍ଷା ଦେଉଛନ୍ତି, ସଦ୍ଗୁରୁର ପାଳନା ଦେଉଛନ୍ତି। ତେଣୁ ଆମେ ଏ ପ୍ରାକ୍ଟିକାଲ କରୁଛନ୍ତି। ବ୍ରାହ୍ମଣ ଜୀବନ ଅର୍ଥାତ୍ ପ୍ରାକ୍ଟିକାଲ ଜୀବନ।
ବାବା କହୁଛନ୍ତି, ତୁମେ ଆତ୍ମା ଅଶରୀରୀ ହୋଇ ଆସିଥିଲ, ପୁଣି ଅଶରୀରୀ ହୋଇ ଘରକୁ ଫେରିବାକୁ ହବ। ତୁମେ ପବିତ୍ର ଆତ୍ମା ହୋଇ ଯାଉଛ, ହୋଇ କରିଯାଉଛ। ପବିତ୍ର ହେବା ପାଇଁ ତୁମେ ପୁରୁଷାର୍ଥ କରୁଛ। ଯୋଗବଳ ଅର୍ଥାତ୍ ୟାଦର ବଳ ଦ୍ୱାରା ତୁମେ ପବିତ୍ର ହୋଇଯିବ।
ତେଣୁ ବାବା ଏଠି ଆମକୁ ଯୋଗ ବଳ ଉପରେ ବୁଝାଉଛନ୍ତି। ତେଣୁ ଯୋଗ ପାଇଁ ମୁଖ୍ୟ ହେଉଛି ଅଶରୀରୀର ଅଭ୍ୟାସ କରିବା। ଆମେ ପରମଧାମରୁ ଆସିଥିଲେ, ଅଶରୀରୀ ହେଇକି ଆସିଥିଲେ। ଆମେ ଏବେ ଗଲାବେଳେ ବି ଅଶରୀରୀ ହେଇକି ଯିବା। ତେଣୁ ଅଶରୀର ଆମେ ଅଭ୍ୟାସ ଏଠି ବାରମ୍ବାର କରିବା।
ଯୋଗ ଶବ୍ଦ ଶାସ୍ତ୍ରର ଅଟେ। ଏହାର ସଠିକ ଶବ୍ଦ ହେଲା ୟାଦ। ସ୍ତ୍ରୀକୁ ସ୍ୱାମୀର ଅଥବା ପୁରୁଷକୁ ପତ୍ନୀର ୟାଦ ରହିଥାଏ ନା? ଯୋଗର ଅର୍ଥ ହିଁ ହେଉଛି ୟାଦ। ବାବା ମଧ୍ୟ କହୁଛନ୍ତି, ମୋତେ ୟାଦ କର ଏବଂ ଅନ୍ୟମାନଙ୍କ ସଙ୍ଗରୁ ବୁଦ୍ଧିଯୋଗ ତୁଟାଇ ନିଜ ପିତାଙ୍କ ସହିତ ବୁଦ୍ଧିଯୋଗ ଯୋଡ଼, ୟାଦ କର। ଯେତେ ୟାଦ କରିବ, ସେତେ ତୁମର ବିକର୍ମ ବିନାଶ ହେବ। ବାସ୍ତବରେ ଭାରତକୁ କଳ୍ପକଳ୍ପ ବର୍ଷା ମିଳୁଛି।
ତେଣୁ ବାବା କହୁଛନ୍ତି, ତୁମେ ଶାସ୍ତ୍ର ଯୋଗ ଶବ୍ଦ ଅଛି। ବାବା କହୁଛନ୍ତି, ବାସ୍ତବରେ ଇଏ ଭୁଲ, ଯୋଗ ନାହିଁ, ୟାଦ। ତ ବାବା କହୁଛନ୍ତି, ୟାଦ ଏମିତି କର, ବୁଦ୍ଧି ଆଉ ସବୁଥିରୁ ତୁଟେଇ ଦିଅ। ତେଣୁ ୟାଦ କ'ଣ କରିବା? ଆମେ ବାବାଙ୍କୁ ବହୁତ ପ୍ୟାର କରିବା ବା ଭଲ ପାଇବା। ବାବାଙ୍କୁ ଯଦି ଭଲ ପାଇବା, ଅଟୋମେଟିକ୍ ନିରନ୍ତର ୟାଦ ରହିବ। ୟାଦ ରହିବା ଦ୍ୱାରା ଆମେ ଏଇ ଭାରତରେ ପୁଣି ଆମେ ଉଚ୍ଚ ପଦର ଅଧିକାରୀ ହେଇପାରିବା।
ବାବା ଜାଣିଛନ୍ତି, ଏପରି ନୁହେଁ ଯେ ପାଞ୍ଚ ବିକାର ତୁରନ୍ତ ଛାଡ଼ି ପଳାଇବ ନା, ସେଥିପାଇଁ ସମୟ ଲାଗିବ। ତୁମର କର୍ମାତୀତ ଅବସ୍ଥା ହେବ, ତେବେ ଯାଇ ଲଢ଼ାଇ ଲାଗିବ। ଏହି ପାଞ୍ଚ ବିକାର ହେଉଛି ବହୁତ ବଡ଼ ଶତ୍ରୁ। ସେଥିରେ ମଧ୍ୟ ମୁଖ୍ୟ ହେଉଛି ଦେହ ଅଭିମାନ। ଏହାର ଦାନ ଦେବା କେତେ ମୁସ୍କିଲ ଅଟେ।
ତେଣୁ ତୁମେ ପାଞ୍ଚ ବିକାରକୁ ଦାନ କର। ତେଣୁ ପାଞ୍ଚ ବିକାର ଭିତରେ ମୁଖ୍ୟ ହେଉଛି କ'ଣ? ଦେହ ଅଭିମାନ। ତେଣୁ ତୁମେ ୟା ଦ୍ୱାରା ଦେହ ଅଭିମାନକୁ ପୁରା ଦାନ କରିଦିଅ। ଇଏ ମୁସ୍କିଲ।
ବାବା କହିଲେ, ଏମିତି ନୁହଁ ଯେ ତୁରନ୍ତ ଛାଡ଼ି ଚାଲିଯିବ।
ନା, କିନ୍ତୁ ଅଭ୍ୟାସ ଦରକାର, ବାରମ୍ବାର ଅଭ୍ୟାସ ଦରକାର।
ଦେହ ଅଭିମାନ ସବୁଠାରୁ ତୀବ୍ର ଅଟେ। ଦେହି ଅଭିମାନୀ ହେବା ପାଇଁ ମେହନତ କରିବାକୁ ପଡ଼ିବ। ମୁଖ୍ୟ ଦେହ ଅଭିମାନ ଆସିବା ଦ୍ୱାରା ହିଁ ପାପ ହେଉଛି। ସେଥିପାଇଁ ପାଞ୍ଚ ବିକାରକୁ ଦାନରେ ଦେବାକୁ ପଡ଼ିବ। ଏଥିରେ ସମୟ ଲାଗୁଛି।
ତେଣୁ ବାବା କହିଲେ, ଦେହ ଅଭିମାନ ତୀବ୍ର। ପୁଣି ଦେହ ଅଭିମାନୀ ଯେତିକି ତୀବ୍ର ନୁହେଁ, ଦେହ ଅଭିମାନ ଥରେ ଆରମ୍ଭ ହେଲା ମାନେ ସେ ପୁଣି ବ୍ୟର୍ଥ ଯଦି ଥରେ ଆରମ୍ଭ ହୁଏ, କେତେ ସ୍ପିଡ଼ରେ ଚାଲେ। ସେଇଭଳି ଦେହ ଅଭିମାନରୁ ହିଁ ତ ବ୍ୟର୍ଥ ତିଆରି, ବ୍ୟର୍ଥରୁ ପୁଣି ନେଗେଟିଭ୍ ଆସିବ। ତେଣୁକରି ଆମକୁ କ'ଣ ହେବାକୁ ପଡ଼ିବ? ଦେହି ଅଭିମାନୀ ହିଁ ହେବାକୁ ପଡ଼ିବ।
ଦେହ ଅଭିମାନରେ ବହୁତ ପାପ ହେଉଛି, ବାବା କହୁଛନ୍ତି।
ବିକର୍ମ ହେବ ଅଧିକ ଦେହ ଅଭିମାନ ଦ୍ୱାରା, ତେଣୁ ପାପ ହେବ।
ସାଜନଙ୍କ ବିନା ସଜନୀମାନେ ତ ଯାଇପାରିବେ ନାହିଁ। ପ୍ରଥମେ ସାଜନକୁ ଯିବାକୁ ହବ, ପରେ ସଜନୀମାନେ ଯିବେ। ସାଜନଙ୍କୁ ଆସି ସବୁ ଆତ୍ମାମାନଙ୍କୁ ନେଇଯିବାକୁ ହବ। ଯେ ପର୍ଯ୍ୟନ୍ତ କର୍ମାତୀତ ଅବସ୍ଥା ନ ହୋଇଛି, ସେ ପର୍ଯ୍ୟନ୍ତ ପୁରୁଷାର୍ଥ କରିବାକୁ ପଡ଼ିବ।
ତେଣୁ ପରମାତ୍ମା ସାଜନ, ଯିଏକି ପବିତ୍ରତାର ସାଗର, ଆମେ ଆତ୍ମା ମାନେ ସଜନୀ। କିନ୍ତୁ ଆମେ ପବିତ୍ରତା ସାଗର ରୂପୀ ସାଜନ ସହିତ ଯିବାକୁ ହେଲେ ଆମେ ଆତ୍ମାମାନଙ୍କୁ ପବିତ୍ର ହେବାକୁ ପଡ଼ିବ। ପବିତ୍ର ନହେଲେ ଆମେ ସାଥିରେ ଯାଇପାରିବା ନାହିଁ।
କହୁଛନ୍ତି ବାବା, ଦେହ ଅଭିମାନରେ ଆସିବା ଦ୍ୱାରା ବିକାରରେ ପଡ଼ିଛୁ। ତୁଫାନ ବି ବହୁତ ଆସିବ, ବିକାରର ସଂକଳ୍ପ ମଧ୍ୟ ଆସିବ, କିନ୍ତୁ କର୍ମେନ୍ଦ୍ରିୟ ଦ୍ୱାରା କେବେ କୌଣସି ପାପ କର ନାହିଁ। ମାୟାକୁ ଜିତିବା ପାଇଁ କେତେ ମେହନତ କରିବାକୁ ପଡ଼ୁଛି। ବାବା କହୁଛନ୍ତି, ଯଦି ବିବାହ କରିଛ ତେବେ ପବିତ୍ର ରହି ଦେଖାଅ, ତେବେ ସନ୍ନ୍ୟାସୀମାନେ ମଧ୍ୟ ଦେଖିବେ।
ତେଣୁ ବାବା କହୁଛନ୍ତି, ତୁମେ ଦେହ ଅଭିମାନ କାରଣରୁ ମନରେ ତୋଫାନ ବି ଆସିବ ବିକାର ପାଇଁ, କିନ୍ତୁ ତୁମେ କର୍ମ ଇନ୍ଦ୍ରିୟ ଦ୍ୱାରା ବିକାରକୁ ତୁମେ ବ୍ୟବହାର କର ନାହିଁ। କର୍ମ ଇନ୍ଦ୍ରିୟରେ କୌଣସି ପାପ କର୍ମ କର ନାହିଁ। ଏପରିକି ତୁମେ ବିବାହ କରିଥିଲେ ମଧ୍ୟ ତୁମେ ପରସ୍ପର ଆତ୍ମା ଆତ୍ମା ଭାଇ ଭାଇ ଦୃଷ୍ଟି ରଖ। କାମ ବିକାର ରୂପୀ ନର୍କରେ ତୁମେ ପଡ଼ ନାହିଁ, ଯାହାଫଳରେ ତୁମେ ସନ୍ନ୍ୟାସୀମାନଙ୍କ ସମ୍ମୁଖରେ ଉଦାହରଣ ମୂରତ ହେଇପାରିବ।
ଯେଉଁମାନେ ରୁସ୍ତମ ବା ଯୋଦ୍ଧା ହୋଇଥାନ୍ତି, ତାଙ୍କୁ ମାୟା ମଧ୍ୟ ବହୁତ ହଇରାଣ କରିଥାଏ। ସେମାନେ ୟାଦରେ ମୁସ୍କିଲ ରହିପାରିବେ। ଯିଏ ରହିପାରିବେ ତାଙ୍କୁ ଅନୁଭବ ପଚାରିବା ଦରକାର, କ'ଣ ଭାବୁଛନ୍ତି, କିପରି ରହୁଛନ୍ତି। ୟାଦରେ ରହିବା ଦ୍ୱାରା ବିକର୍ମ ବିନାଶ ହେବ।
ଯେଉଁମାନେ ଲୌକିକରେ ରହିଛନ୍ତି ତେଣୁ ସେମାନେ ମଧ୍ୟ ତାଙ୍କ ଭିତରେ ମଧ୍ୟ ବହୁତ ଯୁଦ୍ଧ କରିବାକୁ ପଡ଼ିଥାଏ, ମାୟା ଆସିଥାଏ, ହଇରାଣ କରିଥାଏ।
ଯୋଦ୍ଧା ଆସି, ବହୁତ ମାୟା ଆସି ହଇରାଣ
ତେଣୁ ବାବା କହୁଛନ୍ତି ତୁମେ ପଚାର ସେମାନେ ଯୁଦ୍ଧରେ କେମିତି ବିଜୟୀ ହେଉଛନ୍ତି, ମାୟାକୁ କେମିତି ସେମାନେ ଦୂର କରୁଛନ୍ତି। ମାୟା ପ୍ରଥମେ ମନରେ କେମିତି ଆସେ, ପୁଣି କର୍ମ ଇନ୍ଦ୍ରିୟ ଦ୍ୱାରା କେମିତି ହେଇଥାଏ, ତ କର୍ମ ଇନ୍ଦ୍ରିୟ ଉପରେ ସେମାନେ କେମିତି ବିଜୟୀ ହେଇଥାନ୍ତି। ପ୍ରଥମେ ମନଜିତ, ମନଜିତ ପରେ ଆମେ ସମସ୍ତେ ମାୟାଜିତ ହେଇପାରିବା। ମାୟାଜିତ ହେଲେ ଯାଇକି ଆମେ ଜଗତଜିତ ହେଇପାରିବା। ତେଣୁ ଏସବୁ ଅନୁଭବ ଆଧାରରେ ତମେ ସମସ୍ତେ ମାୟାଜିତ ହୁଅ, ବାବା କହୁଛନ୍ତି।
ଆଜିର ବରଦାନ ଅଛି, ଉପରାମ ଏବଂ ସଦା ପ୍ରସ୍ତୁତ ବା ଏଭର ରେଡି ହୋଇ ବୁଦ୍ଧି ଦ୍ୱାରା ଅଶରୀରୀ ଭାବର ଅଭ୍ୟାସ କରି ସର୍ବକଳା ସମ୍ପନ୍ନ ଭବ। ଯେପରି ସର୍କସରେ କଳା ଦେଖାଉଥିବା କଳାକାରର ପ୍ରତ୍ୟେକ କର୍ମ କଳା ହୋଇଯାଏ। କଳାକାର ଶରୀରର କୌଣସି ଅଙ୍ଗକୁ ବି ଯେମିତି ଚାହିଁବ, ଯେପରି ଚାହିଁବ, ଯେତେ ସମୟ ଚାହିଁବ ମୋଡ଼ି ଦେଇପାରିବ। ସେହିପରି ପିଲାମାନେ ବୁଦ୍ଧିକୁ ଯେବେ ଚାହିଁବେ, ଯେତେ ସମୟ ଯେଉଁଠି ବି ସ୍ଥିତ କରିବାକୁ ଅର୍ଥାତ୍ ରଖିବାକୁ ଚାହିଁବ, ସେଇଠି ସ୍ଥିର କର। ଏହା ହେଉଛି ସବୁଠାରୁ ବଡ଼ କଳା। ଏହି ଗୋଟିଏ କଳାରେ 16 କଳା ସମ୍ପନ୍ନ ହୋଇଯିବ। ଏଥିପାଇଁ ଏମିତି ଉପରାମ ଏବଂ ସଦା ପ୍ରସ୍ତୁତ, ଏଭର ରେଡି ହୁଅ, ଯାହା ଆଦେଶ ପ୍ରମାଣ ଏକ ସେକେଣ୍ଡରେ ଅଶରୀରୀ ହୋଇଯାଅ, ଯୁଦ୍ଧରେ ସମୟ ନ ଯାଉ।
ତେଣୁ ବାବା କହୁଛନ୍ତି ତୁମେ ଯେମିତି କଳାକାରମାନେ ଯାହା କରନ୍ତି ତାଙ୍କର ସେଇଟା କଳା ରୂପେ ହିଁ ପ୍ରଦର୍ଶନ ହେଇଥାଏ। ସର୍କସରେ ଯେମିତି କଳାକାରମାନେ ଯେତିକି ସମୟ ଚାହିଁବେ, ଯେମିତି ଚାହିଁବେ, ଆଜି ଅଙ୍ଗକୁ ସେତିକି ମୋଡ଼ି ପାରନ୍ତି।
ତାଙ୍କର ଅଙ୍ଗକୁ ସେମାନେ ମୋଡ଼ି ପାରନ୍ତି।
ତ ବାବା ଏଠି କହୁଛନ୍ତି ତୁମେ ଅଙ୍ଗ ମୋଡ଼ିବା କିଛି ଦରକାର ନାହିଁ, ବୁଦ୍ଧିକୁ ଯେଉଁଠି ଚାହିଁବ ଆଉ ଯେତିକି ସମୟ ଚାହିଁବ ଆଉ ସେତିକି ସମୟ ତୁମେ ସ୍ଥିତ କରିପାର। ସେଥିପାଇଁ ତୁମର କ'ଣ ଦରକାର? ଅଶରୀରୀପଣର ଅଭ୍ୟାସ ଦରକାର। ତେଣୁ ଅଶରୀରୀ ସ୍ଥିତିର ଅଭ୍ୟାସ କରିବା ପାଇଁ ତୁମ ବୁଦ୍ଧିକୁ ତୁମେ ଉପରାମ ରଖ ଆଉ ଏଭରେଡ଼ି ରଖ। ତାହେଲେ ଆମେ ଅଶରୀରୀ ସ୍ଥିତିର ଅଭ୍ୟାସ କରିପାରିବା। ଯେତିକି ସମୟ ଚାହିଁବା ସୂକ୍ଷ୍ମବତନରେ ରହିପାରିବା, ଯେତିକି ସମୟ ପରମଧାମରେ ସ୍ଥିତ କରିପାରିବା ସେତିକି ସମୟ ରହିପାରିବା। ଆମେ ଏଇଠି ଥାଇକିରି ଆମେ ତିନି ଲୋକକୁ ସେଲ୍ କରିପାରିବା, ଏଇଠି ଥାଇ ଚାରିଧାମ ଯାତ୍ରା କରିପାରିବା। ତ ଏଭଳି କରିବା ଦ୍ୱାରା କ'ଣ ହେବ ନା ଆମେ ଷୋଳକଳା ସମ୍ପନ୍ନ ସହଜରେ
ଏଇ ଗୋଟିଏ କଳାରେ ଆମେ 16 କଳା
ହେଇପାରିବା।
ଆଜିର ସ୍ଲୋଗାନ ଅଛି, ସରଳତା ଏବଂ ସହନଶୀଳତାର ଗୁଣକୁ ଧାରଣ କରୁଥିବା ପିଲାମାନେ ସଚ୍ଚା ସ୍ନେହୀ ଏବଂ ସହଜ ସହଯୋଗୀ ଅଟନ୍ତି।
ସଚ୍ଚା ସ୍ନେହୀ ଆଉ ସହଯୋଗୀ ହେବା ପାଇଁ ବାବା କହିଲେ ସରଳତା ଗୁଣକୁ ଧାରଣ କର ଆଉ ସହନଶୀଳତା ଗୁଣକୁ ଧାରଣ କର। ତାହେଲେ ଆମେ ବାବାଙ୍କର ସଚ୍ଚା ସ୍ନେହୀ ସହଯୋଗୀ ବଚ୍ଚା ହେଇପାରିବା। ବାବାଙ୍କ କାର୍ଯ୍ୟରେ ଆମେ ମଦଦଗାର ବି ହେଇପାରିବା। ଯଦି ସହଯୋଗୀ ହେବା ତାହେଲେ ଆମେ ଯୋଗୀ ବଚ୍ଚା ବି ହେଇପାରିବା।
ଆଜିର ମୁରଲୀକୁ ଭଉଣୀ ବହୁତ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀକୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରି ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।